ଆମ୍ବୁଲାନ୍ସ।
ସେଇଟା ଆମ୍ବୁଲାନ୍ସ ନୁହଁ, ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ।
ଯଦି ଆପଣ ବି ବିଲି ପରି ଠିକ୍ ପ୍ରୋନାଉନ୍ସ କରିବା ପାଇଁ ଚାହୁଁଛନ୍ତି, ତେବେ ଡାଉନଲୋଡ୍ କରନ୍ତୁ Kuku TV Kids app.
और एवरीडे कुछ नया सीखो।
Kuku TV.
ଜେଜେବାପା, ଏହି ରାସ୍ତାରେ ବହୁତ ଗୁଡ଼ିଏ ବିଲ୍ଡିଂ ଅଛି।
ହଁ, ଏହା ସେହି ଜାଗାଗୁଡ଼ିକ ଯେଉଁଠି ଲୋକମାନେ କାମ କରନ୍ତି।
ଲୋକମାନେ ଏହି ବିଲ୍ଡିଂରେ କାମ କରନ୍ତି?
ହଁ, ବିଲକୁଲ। ଚାଲ, ମୁଁ ତୁମକୁ ଦେଖାଇବି। ଏହା ହେଲା ଗୋଟେ ବ୍ୟାଙ୍କ। ଆମେ ବ୍ୟାଙ୍କରେ ପଇସା ସଞ୍ଚୟ କରିଥାଉ ଆଉ ଯେତେବେଳେ ଦରକାର ବାହାର କରୁ। ଏହି ବ୍ୟାଙ୍କ ଆମ ପଇସାକୁ ସୁରକ୍ଷିତ ରଖିଥାଏ। ଏହା ହେଲା ଏକ ପୋଲିସ ଷ୍ଟେସନ। ଲୋକମାନେ ପୋଲିସ ଅଫିସର ପାଖକୁ ଆସିଥାନ୍ତି ଯଦି ସେମାନଙ୍କୁ କୌଣସି ଜିନିଷ ବା କାହା ବିରୁଦ୍ଧରେ ଅଭିଯୋଗ ଥାଏ ତେବେ। ଏହା ହେଲା ଏକ ପୋଷ୍ଟ ଅଫିସ। ଆମର ଚିଠି ଆଉ ପାର୍ସଲ ପୋଷ୍ଟମ୍ୟାନ ଦ୍ୱାରା ସର୍ଟିଂ କରାଯାଇଥାଏ। ତାପରେ ସେଗୁଡ଼ିକୁ ସେଥିରେ ଦିଆଯାଇଥିବା ଠିକଣାକୁ ପଠାଯାଇଥାଏ। ଏହା ହେଲା ଏକ ମାର୍କେଟ। ଲୋକମାନେ ଏଠାକୁ ପରିବା, ଫଳ ଏବଂ ଅନ୍ୟାନ୍ୟ ସଉଦା କିଣିବାକୁ ଆସନ୍ତି। ଏହା ହେଲା ଏକ ଫାୟାର ଷ୍ଟେସନ। ଯଦି କେଉଁଠି ନିଆଁ ଲାଗେ ତେବେ ଏମାନେ ନିଆଁ ଲିଭାଳିକୁ ସେଇ ଜାଗାକୁ ପଠାନ୍ତି। ଏହା ହେଲା ଏକ ହସ୍ପିଟାଲ। ଯେଉଁ ଲୋକମାନେ ଅସୁସ୍ଥ ହୋଇଥାନ୍ତି ସେମାନେ ଡାକ୍ତରଙ୍କ ପାଖକୁ ଚିକିତ୍ସା କରିବାକୁ ଆସନ୍ତି। ଏହା ହେଲା ଏକ ସ୍କୁଲ। ଶିକ୍ଷକମାନେ ସ୍କୁଲରେ ଶିକ୍ଷା ଦିଅନ୍ତି। ତୁମ ଭଳି ପିଲାମାନେ ଏଠାକୁ ପାଠ ପଢ଼ିବାକୁ ଆସନ୍ତି। ଏହା ହେଲା ଏକ କଲେଜ। ସ୍କୁଲ ଶିକ୍ଷା ସମାପ୍ତ କରିବା ପରେ ବଡ଼ ପିଲାମାନେ କଲେଜକୁ ପାଠ ପଢ଼ିବାକୁ ଆସନ୍ତି। ଏହା ହେଲା ଏକ ସ୍ପୋର୍ଟସ ଷ୍ଟାଡିୟମ। ବହୁତ ପ୍ରକାରର ଖେଳ ଏଠାରେ ଖେଳାଯାଏ। ଏହା ହେଲା ଏକ ସିନେମା ହଲ୍। ଆମେ ଏଠାକୁ ସିନେମା ଦେଖିବାକୁ ଆସିଥାଉ। ଏହା ହେଲା ଏକ ଥିଏଟର। ଏଠାରେ ନାଟକ ମଞ୍ଚସ୍ଥ ହୋଇଥାଏ। ଏହା ହେଲା ଏକ ମଲ୍। ଲୋକମାନେ ଏଠାକୁ ଜିନିଷ କିଣିବାକୁ, ଖାଇବାକୁ ଆଉ ସମୟ କଟାଇବାକୁ ଆସନ୍ତି। ଆଉ ଏବେ ଆମେ ମଲ୍ ଭିତରକୁ ଯିବା। ତମେ ଆଇସ୍କ୍ରିମ୍ ଖାଇବାକୁ ପସନ୍ଦ କରିବ?
ନିଶ୍ଚୟ ଜେଜେବାପା, ଏହା ଏକ ସରପ୍ରାଇଜ। ଆଉ ଆମେ ବହୁତ ଗୁଡ଼ିଏ ବିଲ୍ଡିଂ ବିଷୟରେ ଜାଣିଗଲୁ। ଜେଜେବାପା, ଆପଣ ହେଲେ ବେଷ୍ଟ।